ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ଅକ୍ୟୁପେସନ୍ ବା ବୃତ୍ତିର ନାମ ଏବଂ ତା'ର ଇଂରାଜୀ ରୂପ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖିବା ଶିକ୍ଷକ। ଶିକ୍ଷକକୁ ଇଂରାଜୀରେ ଟିଚର କୁହାଯାଏ। କୃଷକ। କୃଷକକୁ ଇଂରାଜୀରେ ଫାର୍ମର କୁହାଯାଏ, ଯେଉଁମାନେ କି ସାଧାରଣତଃ ଚାଷ କାମ କରିଥାନ୍ତି। ସୈନିକ। ସୈନିକକୁ ଇଂରାଜୀରେ ସୋଲଜର କୁହାଯାଏ। ଏମାନେ ଶତ୍ରୁଠାରୁ ଆମକୁ ଏବଂ ଭାରତକୁ ରକ୍ଷା କରିଥାନ୍ତି। ନେକ୍ସଟ ଚିକିତ୍ସକ। ଚିକିତ୍ସକକୁ ଇଂରାଜୀରେ ଡକ୍ଟର କୁହାଯାଏ, ଯେଉଁମାନେ କି ରୋଗୀମାନଙ୍କୁ ଚିକିତ୍ସା କରିଥାନ୍ତି। ସେହିପରି ସେବିକା। ସେବିକାକୁ ଇଂରାଜୀରେ ନର୍ସ କୁହାଯାଏ। ନେକ୍ସଟ ବିଚାରପତି। ବିଚାରପତିକୁ ଇଂରାଜୀରେ ଜଜ୍ କୁହାଯାଏ। ଚାଳକ। ଚାଳକକୁ ଇଂରାଜୀରେ ଡ୍ରାଇଭର କୁହାଯାଏ। ନେକ୍ସଟ ଦେଖିବା ରାଜମିସ୍ତ୍ରୀ। ଏହାକୁ ଇଂରାଜୀରେ ମେସନ୍ କୁହାଯାଏ। ଯେଉଁମାନେ କି ବାଲି, ଇଟା, ସିମେଣ୍ଟରେ କାମ କରିଥାନ୍ତି, ସେମାନଙ୍କୁ ରାଜମିସ୍ତ୍ରୀ କୁହାଯାଏ। ନେକ୍ସଟ ଦଲାଲ। ଏହାକୁ ଇଂରାଜୀରେ ବ୍ରୋକର କହିଥାନ୍ତି। ଏମାନଙ୍କର କାମ ହେଉଛି ମଧ୍ୟସ୍ଥି କରିବା। କିରାଣୀ। କିରାଣୀକୁ ଇଂରାଜୀରେ କ୍ଲର୍କ କୁହାଯାଏ। ସେହିପରି ଚପରାଶି। ଚପରାଶିକୁ ଇଂରାଜୀରେ ପିଅନ କୁହାଯାଏ। ନେକ୍ସଟ ଚୌକିଦାର। ଚୌକିଦାରକୁ ଇଂରାଜୀରେ ଗାର୍ଡ଼ କୁହାଯାଏ। ନେକ୍ସଟ ଦରଜି। ଦରଜିକୁ ଇଂରାଜୀରେ ଟେଲର କୁହାଯାଏ। ଏମାନଙ୍କର ମୁଖ୍ୟ ପେସା ହେଉଛି ଲୁଗା ବା କପଡ଼ା ସିଲେଇ କରିବା। ନେକ୍ସଟ ବାରିକ। ବାରିକକୁ ଇଂରାଜୀରେ ବାର୍ବର କୁହାଯାଏ। ଏମାନେ ଲୋକମାନଙ୍କର ଚୁଟି କାଟିବା କାମ ବା ବାଳ କାଟିବା କାମ କରିଥାନ୍ତି। ନେକ୍ସଟ ଦେଖିବା ଦୋକାନୀ। ଦୋକାନୀକୁ ଇଂରାଜୀରେ ସପକିପର କୁହାଯାଏ। ନେକ୍ସଟ ବୁଣାକାର ବା ଏମାନଙ୍କୁ ଆମେ ତନ୍ତୀ ମଧ୍ୟ କହିଥାଉ। ଏହାକୁ ଇଂରାଜୀରେ ୱେଭର କୁହାଯାଏ, ଯେଉଁମାନେ କି ସୂତାକୁ ବୁଣି ଲୁଗା ତିଆରି କରିଥାନ୍ତି। ନେକ୍ସଟ ଦେଖିବା ମୋଚି। ମୋଚିକୁ ଇଂରାଜୀରେ କବଲର କୁହାଯାଏ। ଏମାନଙ୍କର ମୁଖ୍ୟ ବୃତ୍ତି ହେଉଛି ଚମଡ଼ାରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ଏବଂ ତାହାକୁ ମରାମତି କରିବା। ନେକ୍ସଟ ଦେଖିବା ଫେରିବାଲା। ଫେରିବାଲାକୁ ଇଂରାଜୀରେ ହକର କୁହାଯାଏ। ଏମାନଙ୍କର ବୃତ୍ତି ଆପଣ ଜାଣିଥିବେ, ଗାଁ ଗାଁ ବୁଲି ଏମାନେ ଜିନିଷପତ୍ର ବିକ୍ରି କରିଥାନ୍ତି। ନେକ୍ସଟ ନଳମିସ୍ତ୍ରୀ। ଏହାକୁ ଇଂରାଜୀରେ ପ୍ଲମ୍ବର କୁହାଯାଏ। ଏମାନଙ୍କର କାମ ହେଉଛି ପାଇପ୍ କାମ କରିବା ଏବଂ ମରାମତି କରିବା। ଲେଖକ। ଲେଖକକୁ ଇଂରାଜୀରେ ରାଇଟର କୁହାଯାଏ। ସେହିପରି ଗାୟକ। ଗାୟକକୁ ଇଂରାଜୀରେ ସିଙ୍ଗର କୁହାଯାଏ, ଯେଉଁମାନେ କି ଗୀତ ଗାଇଥାନ୍ତି। ନେକ୍ସଟ ଅଭିନେତା। ଅଭିନେତାକୁ ଇଂରାଜୀରେ ଏକ୍ଟର କୁହାଯାଏ, ଯେଉଁମାନେ କି ମଞ୍ଚ ଉପରେ ଅଭିନୟ କରିଥାନ୍ତି। ସେହିପରି ଖେଳାଳି। ଖେଳାଳିକୁ ଇଂରାଜୀରେ ପ୍ଲେୟର କୁହାଯାଏ। ନେକ୍ସଟ ଦେଖିବା ନେତା। ନେତାକୁ ଇଂରାଜୀରେ ଲିଡର କୁହାଯାଏ। ନେକ୍ସଟ ଅଧିକାରୀ। ଅଧିକାରୀକୁ ଇଂରାଜୀରେ ଅଫିସର କୁହାଯାଏ। ନେକ୍ସଟ ଦେଖିବା ଓକିଲ। ଓକିଲକୁ ଇଂରାଜୀରେ ଆଡ଼ଭୋକେଟ୍ କୁହାଯାଏ। ନେକ୍ସଟ ବିମାନ ଚାଳକ। ଏମାନଙ୍କୁ ଇଂରାଜୀରେ ପାଇଲଟ କୁହାଯାଏ। ବୈଜ୍ଞାନିକ। ବୈଜ୍ଞାନିକକୁ ଇଂରାଜୀରେ ସାଇଣ୍ଟିଷ୍ଟ କୁହାଯାଏ। ନେକ୍ସଟ କସାଇ। କସାଇକୁ ଇଂରାଜୀରେ ବୁଚର କୁହାଯାଏ। ନେକ୍ସଟ ଯନ୍ତ୍ରୀ। ଏମାନଙ୍କୁ ଇଂରାଜୀରେ ଇଞ୍ଜିନିୟର କୁହାଯାଏ। କ୍ଷୀରବାଲା। କ୍ଷୀରବାଲାକୁ ଇଂରାଜୀରେ ମିଲ୍କମ୍ୟାନ୍ କୁହାଯାଏ। ସେହିପରି ଝାଡ଼ୁଦାର। ଝାଡ଼ୁଦାରକୁ ଇଂରାଜୀରେ ସୁଇପର କୁହାଯାଏ। ନେକ୍ସଟ ମାଳି। ମାଳିକୁ ଇଂରାଜୀରେ ଗାର୍ଡେନର କୁହାଯାଏ। ନେକ୍ସଟ ଦେଖିବା ଶ୍ରମିକ। ଶ୍ରମିକକୁ ଇଂରାଜୀରେ ଲେବର କୁହାଯାଏ। ନେକ୍ସଟ ମିସ୍ତ୍ରୀ। ମିସ୍ତ୍ରୀକୁ ଇଂରାଜୀରେ ମେକାନିକ୍ କୁହାଯାଏ। ନେକ୍ସଟ ଦେଖିବା ବଢ଼େଇ। ବଢ଼େଇକୁ ଇଂରାଜୀରେ କାର୍ପେଣ୍ଟର କୁହାଯାଏ, ଯେଉଁମାନେ କି କାଠ କାମ କରିଥାନ୍ତି। ନେକ୍ସଟ କମାର। କମାରକୁ ଇଂରାଜୀରେ ବ୍ଲାକସ୍ମିଥ୍ କୁହାଯାଏ। ଏମାନଙ୍କର ବୃତ୍ତି ହେଉଛି ଲୁହା କାମ କରିବା ବା ଲୁହାରୁ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା। ନେକ୍ସଟ ଠିକାଦାର। ଠିକାଦାରକୁ ଇଂରାଜୀରେ କଣ୍ଟ୍ରାକ୍ଟର କୁହାଯାଏ। ନେକ୍ସଟ ଧୋବା। ଧୋବାକୁ ଇଂରାଜୀରେ ୱାସରମ୍ୟାନ୍ କୁହାଯାଏ, ଯେଉଁମାନେ କି ଲୁଗା ସଫା କରିଥାନ୍ତି। ନେକ୍ସଟ ଦେଖିବା ପରିବାବାଲା। ପରିବାବାଲାକୁ ଇଂରାଜୀରେ ଗ୍ରୀନ୍ ଗ୍ରୋସର କୁହାଯାଏ। ନେକ୍ସଟ କୁମ୍ଭାର। କୁମ୍ଭାରକୁ ଇଂରାଜୀରେ ପୋଟର କୁହାଯାଏ, ଯେଉଁମାନେ କି ମାଟିରେ କାମ କରିଥାନ୍ତି ବା ମାଟିରେ ବିଭିନ୍ନ ଜିନିଷ ତିଆରି କରିଥାନ୍ତି। ନେକ୍ସଟ ଚିତ୍ରକାର। ଏହାକୁ ଇଂରାଜୀରେ ପେଣ୍ଟର କୁହାଯାଏ। ନେକ୍ସଟ ଦେଖିବା ନାଉରିଆ, ଯାହାକୁ ଇଂରାଜୀରେ ବୋଟମ୍ୟାନ୍ କୁହାଯାଏ। ନେକ୍ସଟ ଗଣକ ବା ଜ୍ୟୋତିଷ। ଏହାକୁ ଇଂରାଜୀରେ ଆଷ୍ଟ୍ରୋଲୋଜର କୁହାଯାଏ। ବେପାରୀ। ବେପାରୀକୁ ଇଂରାଜୀରେ ମାର୍ଚେଣ୍ଟ କୁହାଯାଏ।
ଡାକବାଲା। ଡାକବାଲାକୁ ଇଂରାଜୀରେ ପୋଷ୍ଟମ୍ୟାନ୍ କୁହାଯାଏ। ନେକ୍ସଟ, ସୁନାର। ଏମାନଙ୍କୁ ଇଂରାଜୀରେ ଗୋଲ୍ଡ ସ୍ମିଥ୍ କୁହାଯାଏ, ଯେଉଁମାନେ କି ସୁନାରେ ଅଳଙ୍କାର ତିଆରି କରିଥାନ୍ତି। ନେକ୍ସଟ ଦେଖିବା କେଉଟ। କେଉଟକୁ ଇଂରାଜୀରେ ଫିସରମ୍ୟାନ୍ କୁହାଯାଏ। ଏମାନଙ୍କର ପେସା ହେଉଛି ମାଛ ଧରିବା। ନେକ୍ସଟରେ ହେଉଛି ଶଗଡ଼ିଆ। ଶଗଡ଼ିଆକୁ ଇଂରାଜୀରେ କାର୍ଟସମ୍ୟାନ୍ କୁହାଯାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଭିଡ଼ିଓରେ ଦିଆଯାଇଥିବା ସମସ୍ତ ଅକ୍ୟୁପେସନ୍ ବା ବୃତ୍ତିର ଯଦି ଆପଣ ସମ୍ପୂର୍ଣ୍ଣ PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କୁ PDF file ଯୋଗାଇ ଦେବୁ।